ପରମ୍ପରାରେ ଲାଗିଲା କଳା ଦାଗ। ଯେଉଁଠାରେ ମନ୍ତ୍ର, ଶାସ୍ତ୍ର ଓ ଜ୍ଞାନର ପାଠ ପଢ଼ାଯାଉଥିଲା, ସେଠାରେ ନାବାଳକ ଶିଷ୍ୟ ସହିତ ଅମାନୁଷିକ କାର୍ଯ୍ୟ କରିଛନ୍ତି ଗୁରୁ। ଶିକ୍ଷା କେନ୍ଦ୍ରରେ ନାବାଳକ ଛାତ୍ରମାନେ ଯୌନ ପିପାସୁ ଶିକ୍ଷକଙ୍କ ଦ୍ୱାରା ହୋଇଛନ୍ତି ଅତ୍ୟାଚାରିତ। ଏଭଳି ଘଟଣା ନଜରକୁ ଆସିଛି ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ। ଅଭିଭାବକ ଓ ଛାତ୍ରମାନଙ୍କ ଅଭିଯୋଗକୁ ଭିତ୍ତି କରି ଡେଲାଙ୍ଗ ଥାନାରେ ଅଭିଯୋଗ ପରେ ଛାତ୍ରଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୁକ୍ତ ଗୁରୁଙ୍କୁ ଅଟକାଇ ପୋଲିସ ପଚରା ଉଚରା ଜାରି ରଖିଛି। ଡେଲାଙ୍ଗ ଥାନା ମହୁନୀ ମଠ ଛକ ନିକଟରେ ଯୁଗା ଜ୍ୟୋତି ଗୁରୁକୁଳ ବେଦ ପାଠଶାଳା ଆଶ୍ରମରେ କୋମଳମତୀ ଛାତ୍ରମାନଙ୍କୁ ବେଦଜ୍ଞାନ ଶିକ୍ଷା ଦିଆଯାଇଥାଏ। ଉକ୍ତ ଆଶ୍ରମରେ ପ୍ରାୟ 10 ଜଣ 12ରୁ 15 ବର୍ଷ ମଧ୍ୟରେ ଛାତ୍ରମାନେ ଅଧ୍ୟୟନ କରିଥାନ୍ତି। ମାତ୍ର ଉକ୍ତ ଗୁରୁକୁଳର ଶିକ୍ଷକ ଛାତ୍ରଙ୍କୁ ଯୌନ ଶୋଷଣ କରୁଥିବା ସଙ୍ଗୀନ ଅଭିଯୋଗ ଡେଲାଙ୍ଗ ଥାନାରେ ଅଭିଯୋଗ ହେବା ପରେ ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଛାତ୍ରମାନେ ଆସି ପାଠ ପଢ଼ିବା ସହିତ ଆଶ୍ରମରେ ରହିଥାନ୍ତି। ମାତ୍ର ଉକ୍ତ ଗୁରୁକୁଳ ଗୁରୁଜୀ ଦୁର୍ଗା ପ୍ରସାଦ ତ୍ରିପାଠୀ ଛାତ୍ରମାନଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ସ୍ଥାପନ କରୁଥିବା ଅଭିଭାବକ ଓ ଛାତ୍ରମାନେ ଡେଲାଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଆଶ୍ରମରେ ରହୁଥିବା ପିଲାମାନଙ୍କ ସହିତ ଗୁରୁଜୀ ପ୍ରତିଦିନ ଯୌନ ସମ୍ପର୍କ ରଖୁଥିବା ଜଣେ ଅଭିଭାବକ ଡେଲାଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଗୁରୁଜୀଙ୍କ ଅତ୍ୟାଚାରର ଶିକାର ଗୁରୁକୁଳର ପ୍ରାୟ ସମସ୍ତ ଛାତ୍ର ହେଉଥିବା ବେଳେ ଉକ୍ତ କାମରେ ଗୁରୁକୁଳର ଦୁଇ ଜଣ ଛାତ୍ର ଗୁରୁଜୀଙ୍କୁ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ତେବେ ଗୁରୁଜୀଙ୍କ ଯୌନ ଲାଳସା ପାଇଁ ବଳି ପଡ଼ିଛନ୍ତି 12ରୁ 15 ଛାତ୍ରମାନେ। ସେପଟେ ଛାତ୍ରମାନେ ବିରୋଧ କଲେ ପରୀକ୍ଷାରେ ଫେଲ୍ କରିଦେବାର ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି। ଅଭିଭାବକମାନେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ଶିକ୍ଷକଙ୍କୁ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି।
ଅଜିତ କୁମାର ପଣ୍ଡା, ଘର ଯାଆଁଳା, ଖୋର୍ଦ୍ଧା।
କାହିଁକି ଡେଲାଙ୍ଗ ଥାନାରେ କାହିଁକି କଣ ଅଭିଯୋଗ କରିଛନ୍ତି, କଣ କହିଲେ ଘଟଣା?
ସାର୍, ଗତ 4 ଦିନ ତଳେ ପୁଅକୁ କଥା ହେଲେ, ତାଠୁ ଗୋଟେ କଥା ଶୁଣିଲି ଯେ ପୁଅକୁ ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି ବୋଲି ଶୁଣିଲି। କୋଉଟା ପୁଣି କୋରାପୁଟର ଯୋଉ ତିନିଟା ପିଲା ସାଙ୍ଗ ଥିଲେ।
କଣ ସେ ଅନୁଷ୍ଠାନ ନାଁ ଟିକେ ସ୍ପଷ୍ଟ କରିବେ କି? କୋଉ ଅନୁଷ୍ଠାନ, କୋଉ ଜାଗାରେ?
ମହର୍ଷି ସନ୍ଦୀପନୀ ରାଷ୍ଟ୍ରୀୟ ବେଦ ପ୍ରତିଷ୍ଠାନ, ଉଜ୍ଜୟିନୀ। ତାର ଆଜ୍ଞା, ଆମର ଯୋଉ ଚାରିଟା ବେଦ ଅଛି, ଚାରିଟା ବେଦରୁ ଗୋଟେ ବେଦ ପଢା ହଉଛି, ସାମବେଦର କୌସ୍ତୁଭ ଶାଖା।
ବେଦ ଶାସ୍ତ୍ର ଉପରେ।
ତାର ପାଠଟା ଏଇଠି ପିଲାଙ୍କୁ ପଢା ହଉଛି। ତେଣୁ ସେ ଆମର ତ କର୍ମକାଣ୍ଡ ପରମ୍ପରା। ତେଣୁ ସେଇ ହିସାବରେ ଆମ ପୁଅକୁ, ମୋର ଗୋଟିଏ ପୁଅ ଅଶ୍ୱିନୀ କୁମାର ପଣ୍ଡା, ତାକୁ ଆଣିକି ଏଇଠି ଆଡମିସନ କରିଥିଲି 2 ବର୍ଷ ତଳେ।
କେତେ ପିଲା ପଢୁଛନ୍ତି ସେଠି ଆଜ୍ଞା ବେଦ ପାଠ?
ସାର୍, 10ଟା ପିଲା ବର୍ତ୍ତମାନ ସୁଦ୍ଧା ପଢୁଛନ୍ତି, 10ଟା 11ଟା, 10ଟା ପିଲା ସାର୍ ପଢୁଛନ୍ତି।
ଅଭିଯୋଗ କଣ ହେଇଛି, କଣ ହେଇଛି?
ସାର୍, ଆଗରୁ ତ ସବୁ ଟିକେ ଟିକେ ସନ୍ଦେହରେ ଥିଲା, ମୁଁ ହଠାତ୍ କିଛି ପ୍ରମାଣ ପାଉନଥିଲି। ପିଲା
ଖୋଲିକିରି କୁହନ୍ତୁ, କଣ ସନ୍ଦେହ ଥିଲା, କଣ ଥିଲା?
ସନ୍ଦେହ ଥିଲା, ଆଗରୁ ଯାହା ଟିକେ ପିଲାଙ୍କର ଖିଆପିଆ ବହୁତ ଡିଷ୍ଟର୍ବାନ୍ସ ହଉଥିଲା, ତାଙ୍କର ପାଠପଢ଼ା ତ ବିଲକୁଲ ପଢ଼ା ବି ହଉନଥିଲା। ତାପରେ ମଝିରେ ମଝିରେ ମତେ ଟିକେ ସନ୍ଦେହ ଲାଗେ, କାହିଁକି ନା ସେ ତାଙ୍କର ଯେ ଗୁରୁମା ଯିଏ, ମୁଁ ଯାହା ଦେଖିଛି, ପିଲା ବି ବେଳେବେଳେ ଆସି କହେ, ଗୁରୁମା ପାଖରେ ମୋ ପୁଅ ଶୁଏ। ଗୁରୁମା ତାଙ୍କର ମୋ ପୁଅକୁ ସେ ଜାବୁଡ଼ି ଧରନ୍ତି। ପିଲା ସବୁ, କୌଣସି ଗୋଟେ ପିଲା କାହାକୁ 13 ବର୍ଷ ହେଇନି ଆଜ୍ଞା, ସମସ୍ତେ 12 ବର୍ଷରୁ, କାହାର 11 ବର୍ଷ, କାହାର 10 ବର୍ଷ। ସେଇ କଅଁଳା ପିଲାମାନଙ୍କୁ ଧରିକି ଗୁରୁମା ଶୁଅନ୍ତି, ଆମ ଗୁରୁଜୀ ଶୁଅନ୍ତି। ମୁଁ କହିଲି, କଅଁଳା ପିଲାଟାକୁ ଏମିତି କଣ ବାପା ମାର ସ୍ନେହ ପାଉନାହାନ୍ତି? ତେଣୁ ଏତେ ଦୂରରେ, ତେଣୁ ସେଟା ମୁଁ କିନ୍ତୁ ଯାହାହେଲେ ବି ସେମାନେ ପର ପିଲା, ତେଣୁ ସେମାନଙ୍କ ଭିତରେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିବ ବୋଲି ସନ୍ଦେହ କରୁଥିଲି। କିନ୍ତୁ ଏତେ ଧାରଣା ନଥିଲା, କାରଣ ଯାହା ମନରେ ଯେମିତିଆ। କିନ୍ତୁ ପୁଅ ପାଖକୁ ମୁଁ ଯେତେ ଥର ଆଶ୍ରମକୁ ଆସିକି ପୁଅକୁ ଦେଖା କରିଛି, ପୁଅ ଯେତେବେଳେ ଏକୁଟିଆ ପାଏ, ମତେ କୁଣ୍ଡେଇ ଧରିକି ମୋତେ କାନ୍ଦେ, କିନ୍ତୁ କିଛି କହିପାରେନି। କଣ ପାଇଁ ତା ମନରେ କିଛି ଭୟ ଥିଲା। କିନ୍ତୁ ଯେତେବେଳେ ବି 15 ଦିନ ଥରେ କି ମାସ ଥରେ ଯେତେବେଳେ ଘରକୁ ନେଇ ନିଏ, ସେତେବେଳେ ବି ମୁହଁ ଶୁଖିକି ରହେ। ଯେତେବେଳେ ମାନେ ପୁରା ଟିକେ ମନ ଖୋଲି ତା ଉପରେ ପଚାରେ, ସେତେବେଳେ ବି ସେ କାନ୍ଦେ। କିନ୍ତୁ ମନ ଖୋଲି ଆଜି ପର୍ଯ୍ୟନ୍ତ କହିପାରିଲାନି, 2 ବର୍ଷ ବିତିଗଲା। କିନ୍ତୁ ଗତ ଏଇ 3-4 ମାସ ତଳେ ଯେତେବେଳେ ଧୀରେ ଧୀରେ କଥାଟା ଉଠିଲା, ମୁଁ କୋରାପୁଟର ଆମ ଯୋଉ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲି। ସେମାନେ ତାହେଲେ ତାଙ୍କ ମା ମାନେ ତାହେଲେ
ସେଇ କଥାଟା ଟିକେ ସ୍ପଷ୍ଟ କରନ୍ତୁ, କଣ ଉଠିଲା, ଘଟଣାଟା କଣ?
ଘଟଣା ଉଠିଲା ଯେ ତା କୋରାପୁଟ ଯୋଉ ତିନିଟା ପିଲା ଅଛନ୍ତି, ସେମାନଙ୍କର ପ୍ୟାରେଣ୍ଟସ୍ ମାନେ କହିଲେ ଆମ ପୁଅ ସାଙ୍ଗରେ ଏମିତି ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି। ମୁଁ ସେକ୍ସୁଆଲ ଆଜ୍ଞା?
କିଏ? କିଏ?
ଗୁରୁଜୀ।
କଣ ତାଙ୍କ ନାଁ କଣ?
ତାଙ୍କର ନାଁ ଦୁର୍ଗା ପ୍ରସାଦ ତ୍ରିପାଠୀ। ତ ସିଏ ଏମିତି କରୁଛନ୍ତି, ମୁଁ ହଠାତ୍ ବିଶ୍ୱାସ କରିପାରିଲିନି। ମୋତେ ଖୋଲି କୁହନ୍ତୁ ଆଜ୍ଞା, ମୁଁ କହିଲି, ସମସ୍ତଙ୍କୁ ପଚାରିଲି।
ସେ କହିଲେ ଏମିତି ଏମିତି ତାଙ୍କର ପିଲାଙ୍କୁ ପ୍ରତିଦିନ ରାତିରେ ମାନେ ଇଣ୍ଟରଚେଞ୍ଜ କରିକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଆଜି କାହାକୁ କାଲି ତାକୁ, ଏମିତି କରି ସେମାନଙ୍କୁ ପ୍ୟାଣ୍ଟ ଖୋଲୁଛନ୍ତି ଗୁରୁଜୀ, ଖୋଲିକି ତାଙ୍କ ପଛପଟେ ଅନ୍ୟତ୍ର ସେକ୍ସ କରି ଚାଲୁଛନ୍ତି। ଯେ ପିଲାଙ୍କୁ, କେତେଟା ପିଲାଙ୍କୁ, ତାଙ୍କର ଯୋଉ 2ଟା ପିଲା ଅଛନ୍ତି, କାହ୍ନା ଆଉ ଜ୍ୟୋତି, ଏଇ ଯୋଉ ଆଉ ଗୋଟେ ପିଲା ବି ଅଛି, ତାଙ୍କର କୋଅପରେଟ୍ କରୁଛନ୍ତି। ଏ 3 ଜଣ ପିଲା କ'ଣ କରୁଛନ୍ତି, ମାଷ୍ଟର ସାଙ୍ଗରେ ତାଙ୍କର ରେଗୁଲାର ସେକ୍ସ ଚାଲିଛି। ସେମାନେ ବି ସେ ଯୋଉ ସ୍ୱାଦଟା ପାଇଛନ୍ତି, ସେ ସ୍ୱାଦଟା କୁ ଆଉଥରେ ଦେବା ପାଇଁ ରାତି ଅଧରେ ପିଲା ହାଲିଆକି ସବୁ କାମ ଯାହା ତ ମାଟି ବୁହା ବୁହି କରୁଛନ୍ତି, ହାଲିଆ ଶୋଇଥାଉଛନ୍ତି। ସେ ପିଲାଙ୍କୁ ରାତି ଅଧରେ ଉଠେଇକି 2 ଜଣ ପିଲା, କାହ୍ନା ଆଉ ଜ୍ୟୋତି, 2 ଜଣ ଯାକ ଠେଲି ପେଲି ନେଇକି ବାଥରୁମରେ ପୁରେଇବେ। ଭିତରେ ଗୁରୁଜୀ ଥିବେ। ସେ ଭିତରେ ଗୋଟେ ପିଲାକୁ ମୁଁ ଯେତିକି ଖବର ପାଇଛି, ମୁଁ ତ ଇଏ ଜାଣିନି, କିନ୍ତୁ ତା ପାଟିରେ କନା ଦେଇକି ପିଲାକୁ ପଛପଟେ ତାକୁ ବାରମ୍ବାର ସେକ୍ସ କରାଯାଇଛି। ପିଲାଟା ଚାଲି ପାରିଲାନି। ତା ମା ଯେତେବେଳେ କାନ୍ଦିକି ଯେତେବେଳେ କଥା କହିଲା, ମୁଁ ନିଶ୍ଚୟ ଅନୁଭବ କରିବି ଯେ ହଁ, କିଛି ଗୋଟେ ହେଇଥିବ। କିନ୍ତୁ ପୁଅ ଯେତେବେଳେ ପଚାରିଲି, ପୁଅ କହିଲା ନାଇଁ ନା, ସେମିତି ସେ ମୋ ସାଙ୍ଗେ ସେମିତି କିଛି ହେଇନି। କିନ୍ତୁ ମୁଁ କହିଲି, ବାପା ଦେଖେ, ମୁଁ ତ ଜନ୍ମ କରିଛି, ତୁ ଏତେ କେତେ ଭୟ ଦରକାର, ତୁ ଖୋଲି କହ, ମୁଁ ତୋ ସାଙ୍ଗ। ସବୁ କଥା ବହୁତ ଦୁଃଖ କରି ସବୁ କଥା କହିସାରିଲା ପରେ ତାପରେ ଯେତେବେଳେ କାନ୍ଦିଲା, କହିଲା ନା ନା, ମୋତେ ବିଷ ଦେଇକି ମାରିଦିଅ ପଛେ, ଯଦି ସେଠିକି ନ ପଠେଇବ, ସେ ଆଶ୍ରମ ପଢ଼ିବା ଚାହୁଁନି, ଯଦି ନ ପଠେଇବ ତାହେଲେ ମୁଁ ସତକଥା କହିବି। ମୁଁ କହିଲି, ତୁ ସେଠି ପାଠ ପଢ଼ିବା ଦରକାର ନାହିଁ, ତୁ ମୋ ଘରେ ବସିକି ଖା, କିଛି ଦୁଃଖ ନାହିଁ। ନା ନନା, ମୋତେ ଯଦି ବାଡ଼େଇବନି ତାହେଲେ ମୁଁ ସତକଥା କହିବି। ମୁଁ କହିଲି, ତୋ ଦେହରେ କିଛି ଦେଖେଇ ହାତ ଦେବେନି, ମୁଁ ଯାହା କହିବୁ ଖୋଲିକି ମୋତେ କହ, କିଛି ଅସୁବିଧା ଦରକାର ନାହିଁ। ସେ ସବୁ କଥା ଖୋଲି କହିଲା, କାନ୍ଦିଲା, କାନ୍ଦି କାନ୍ଦି କହିଲା, ମୋ ସାଙ୍ଗରେ ବି ନାନା, ଖାଲି ମୋ ସାଙ୍ଗରେ ଯୋଉ ଓମ୍ ସାଙ୍ଗରେ, ଆଉ ଗୋଟେ ପିଲା କ'ଣ ନା ଜ୍ୟୋତି ସାଙ୍ଗରେ, ଏ ନାଇଁ ସାଗର ସାଙ୍ଗରେ, ସମସ୍ତ ସାଙ୍ଗରେ ଗୁରୁଜୀ କ'ଣ କରିବେ, ରାତି ଅଧରେ ଆସିବେ, ତାଙ୍କର ବ୍ରେଷ୍ଟକୁ ଚିପାଚିପି କରିବେ, ତାଙ୍କ ଉପରେ ଶୋଇକି ଯେମିତି ସେକ୍ସ କରନ୍ତି ସେଇ ପୋଜିସନରେ ବାରମ୍ବାର ଘଷି ହେବେ, ଲୁଗା ପ୍ୟାଣ୍ଟଟାକୁ ଧୀରେ କିନା ଖୋଲିକି ଭିତରେ କରିବେ। ମୁଁ କହିଲି, ବାପା, ତ କେବେ ବି ମାନେ ଧମକ ଚମକ ଦେଇଛନ୍ତି? ନା ନା ନା, ସେ ଧମକ ତ ସବୁଦିନ ଦେଉଛନ୍ତି, ଫେଲ୍ କରିଦେବେ, ସକାଳୁ ଉଠି ମାଡ଼ ହେବେ ଆମ। ମୁଁ କହିଲି, କାହିଁ ମୋତେ କହିଲୁନି? ନା ନା ନା, ମୁଁ କହିଲେ ମୋ କଥା ତମକୁ କଣ ବିଶ୍ୱାସ କରିବ? ଏଇଭଳିଆ କଥାଟା ତମକୁ ବିଶ୍ୱାସ କରିବ? ଆଉ ଗୁରୁଜୀ ଯୋଉ ସିଏ ତାଙ୍କୁ କଥା କହି ଆସୁଛି, ତାଙ୍କୁ କଥା କହି ଆସୁଛି, ବନିଚନି କଥା କହିବେ ତ ଆପଣ ତା ଏଇଭଳିଆ କଥା କେହି ବିଶ୍ୱାସ କରିବେନି। ମୁଁ କହିବିନି, ମୁଁ କହିବି କାହିଁକି? ତମେ ବାଡ଼େଇବ, ଏପଟେ ଗୁରୁଜୀ ଗଲେ ମୋତେ ବାଡ଼େଇବେ। ତମେ ମୋତେ ଜବରଦସ୍ତି ନେଇକି ଆଶ୍ରମରେ କହୁଛ ସେଠି ପାଠ ପଢ଼େ, ମୁଁ ସେଠି ଗଲେ ମାନେ ମୋତେ ମାଡ଼ ହଉଛନ୍ତି। ପାଠ ପଢ଼ ନ କରି ଦିନ ଦିନ ସାରା ଆମେ ମାଟି ବୋହିବୁ, ଗୋଟେ ପୋଖରୀ ଆମେ ଖୋଳିଛୁ, କେତେ ପଥର ବି ବୋହିଛୁ, ଆମେ ଏଇସବୁ କାମ କରିବା ପାଇଁ ଯାଇଥିଲୁ, କିନ୍ତୁ ତମେ ପାଠ ପଢ଼ୁଛ, ତମେ ତ ପଠେଇ ଦଉଛ। ଏସବୁ କଥା କହିଲା ବେଳକୁ ମୁଁ ତାପରେ ଆଉ ଟିକେ ଖୋଜ ଖବର ନେଲା ବେଳକୁ ମୁଁ ଜଟଣୀର ଗୋଟେ ପିଲା, ତାକୁ ବି ପଚାରିଲି। ଏମିତି ସବୁ କଥା ଖବର ପାଇଲା ପରେ ମୁଁ ଆମ ଭୁବନେଶ୍ୱର ଚାଇଲ୍ଡ ଲାଇନ୍କୁ ଯାଇଥିଲି। ସେଠି ସାର୍ ଆମେ ଜଣେ ସେ ଖବର ଦେଲେ। ତାପରେ CWC chairman phone କରି ପଚାରିଲେ। ମୁଁ କହିଲି, ସାର୍ ଦେଖନ୍ତୁ, ପିଲାଙ୍କର ପାଠ ପଢ଼ାଟା ମାତ୍ର 2ଟା ଦିନ ପରେ ପରୀକ୍ଷା, ସେ ପିଲାଙ୍କର ପରୀକ୍ଷାଟା ସରିଯାଉ, ତାପରେ ମୁଁ ଯାହା ରିଟର୍ନ କମ୍ପ୍ଲେନ୍ ଦେବି କି କ'ଣ କରିବି। ନା ନାଇଁ, ପିଲାଙ୍କୁ ଏଇସବୁ ମ୍ୟାଟରରେ ଆପଣ ଅବହେଳା କରିବାଟା ଠିକ୍ ନୁହଁ, ତେଣୁ ଆପଣ ସବୁ କଥା ଖୋଲିକି ଏଟାକୁ ଜଣାନ୍ତୁ। ତେଣୁ ମୁଁ ଲେଖିକି ଦେବା ପାଇଁ ଆସିଥିଲି ଏଠିକି। ତାପରେ ଗୁରୁଜୀଙ୍କି ଖସି ପଳାଉଥିଲେ, ଗୁରୁଜୀ ସେଇ ଯୋଜନାରେ ଥିଲେ। ଯାହା ଠାକୁରଙ୍କ ଦୟାରୁ ପୋଲିସ ବାଲା ଠିକ୍ ସମୟରେ ଆସି ପହଞ୍ଚିଗଲେ। ଆଉ
କୋଉଠି ଲେଖିକି ଅଭିଯୋଗ କଣ କରୁଛନ୍ତି? କୋଉଠି କହିଲେ?
ଲେଖିବାକୁ ବର୍ତ୍ତମାନ ଆସିଛୁ, ତାଙ୍କ ନାଁରେ ଏଫଆଇଆର ଦବୁ। ଆଜ୍ଞା, ଡେଲାଙ୍ଗ ଥାନା ଆଜ୍ଞା ଆସିଛୁ।
କଣ ଦାବି କରିବେ?
କ'ଣ କରିବେ ଆପଣମାନେ? ଯାହା ନ୍ୟାୟ ସମାଜ ଯାହା ନ୍ୟାୟ ଗୋଟେ କ'ଣ କରିବ, ନ୍ୟାୟ ଉପରେ ମୋର ଭରସା ଅଛି। ସେ ଗୋଟେ ପିଲାଙ୍କୁ କିଛି ଗୋଟେ ନ୍ୟାୟ ଦେବେ, ପିଲାଙ୍କର ପାଠ ପଢ଼ା କୌଣସି ଯେମିତି ହ୍ୟାମ୍ପର ନ କରିବ।
ବନ୍ଦ କରାଯାଉ, କାହିଁକି ଆମ ପିଲା ତ ଶିକାର କରୁଛନ୍ତି, ଅନ୍ୟ ପିଲା ଯେମିତି ଶିକାର ନ ହଉ।
କଣ କହିବେ ଆଜ୍ଞା?
କ'ଣ ଆଉ ତେଣୁ ପିଲାଙ୍କର ଯୋଉ ସାମବେଦର କୌସ୍ତୁଭ ଶାଖାରେ ଯୋଉ ପିଲା ପାଠ ପଢୁଥିଲେ, 2 ବର୍ଷ କମ୍ପ୍ଲିଟ୍ ହେଇଗଲା, ଆଉ 4 ବର୍ଷ ନା 5 ବର୍ଷ ଅଛି। ସେ ପିଲାଙ୍କୁ ମୋର ଅନୁରୋଧ, ସେ ଅନୁରୋଧ ଯେ ପିଲାଙ୍କର TC ଆମକୁ ଦିଅନ୍ତୁ। TC ଦେଇକି ସେଇ ପାଠ ପଢ଼ାର ସେଇ ଜାଗା ଶାଖାରେ ଯୋଉଠି ଆମର ସୁବିଧା ହେଉଛି, ବ୍ରହ୍ମପୁର, ପୁରୀ କିମ୍ବା ଭୁବନେଶ୍ୱର ଯୋଉଠି ସୁବିଧା ହେଉଛି, ସେଇଠି ନେଇକି ପିଲାଙ୍କୁ ଆଡ଼ମିସନ୍ କରିଦିଅନ୍ତୁ। ପିଲାଙ୍କ ପାଠ ପଢ଼ାର ବ୍ୟାଘାତ ସୃଷ୍ଟି ନ ହଉ।
କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରିବା ଦରକାର? କାର୍ଯ୍ୟାନୁଷ୍ଠାନ କଣ ହବା ଦରକାର?
ଯାହା ନ୍ୟାୟ ଆଇନଗତ ଅନୁସାରେ ଯାହା ସରକାରଙ୍କ ନିୟମ ଥିବ ଆଇନ।
ଟିକେ ପରିଚୟ ରଖିବେ।
ରଞ୍ଜୁ ମହାପାତ୍ର, ମୁଁ ଜଟଣୀରୁ ଆସିଛି।
କ'ଣ କହିବେ, ଆଜି ଯେଉଁ ଆସିଛନ୍ତି ଆପଣ କ'ଣ ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି?
ଏଇ ପୁଅ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ସେ ତ ନିଜେ କହୁଛି ଯେ ଗୁରୁଜୀ ମୋ ପ୍ରତି ନୁହଁ, ଆଉ ସବୁ ପିଲାଙ୍କ ପ୍ରତି କରନ୍ତି। ସେ କେଉଁଠି ଦେଖେ, ତାକୁ କବାଟ ପକାଇ ଦିଅନ୍ତି, ସେ କେଉଁଠି ଆସିକି ହନୁମାନ ପାଖେ ବସେ। ମୁଁ କହିବି ପୁଅ ଏତେ, ଯେତେବେଳେ ଫୋନ୍ କରିବି, ମୁଁ କହିବି ପୁଅ ଦ୍ୱିପହରେ କ'ଣ ଉଦୁଉଦିଆ ଦ୍ୱିପହରେ କ'ଣ ହନୁମାନ ପାଖେ ବଇଛୁ? ନା ବୋଉ, କବାଟ ଦେଇ ଦେଇ କ'ଣ କରୁଛନ୍ତି, ମୋତେ ବାହାରକୁ ତଡ଼ି ଦେଇଛନ୍ତି। ପୁଣି ଏଇନା ପଚାରିଲା, କହୁଛନ୍ତି ମୋ ସହିତ ଗୁରୁଜୀ କରିନି, ଆଉ ପିଲା କରିଛନ୍ତି, ଜ୍ୟୋତି ଆଉ କାହ୍ନା ବୋଲି ଯୋଡ଼ିଏ ପିଲା। ସେ ପିଲା ମୋ ପୁଅକୁ ଅତ୍ୟାଚାର କରି, ମୋ ପୁଅକୁ 11 ବର୍ଷ ମାତ୍ର ହେଲା।
ନା, ଆପଣଙ୍କ ପୁଅ ସହିତ କ'ଣ କରନ୍ତି ସେମାନେ?
ସେଇ ଅତ୍ୟାଚାର କି କ'ଣ କହିବି, ଲଜ୍ଜାହୀନ କଥା କହିବାକୁ ବି ପଡ଼ୁଛି। କହିବି କି ନ କହିବି ଭାବୁନି। ତା ପ୍ରତି ଯେମିତି ସେକ୍ସି କରିବା କଥା କରନ୍ତି, ସେ ଡରିକି କହେନି।
ବାବା, ତମ ନାଁ କହିବ?
ସ୍ମୃତିରଞ୍ଜନ ମହାପାତ୍ର। ଆସିଛି ଜଟଣୀରୁ, ଜନ୍ମସ୍ଥାନ ଜଟଣୀ ଷଣ୍ଢପୁର, ମୋ ଜିଲ୍ଲା ହେଲା ଖୋର୍ଦ୍ଧା।
କ'ଣ କହିବ, କେଉଁଠିକି ଆସିଥିଲ ପଢ଼ିବା ପାଇଁ?
ଯଜ୍ଞଜ୍ୟୋତି ଗୁରୁକୁଳ ବେଦ ପାଠଶାଳାକୁ ଆସିଥିଲି ପଢ଼ିବାକୁ ମୁଁ।
କ'ଣ ହେଲା ଆପଣଙ୍କ ସହିତ ପାଠ ପଢ଼ିବା ସମୟରେ? କ'ଣ ହେଲା, ଅସୁବିଧା କ'ଣ ହେଲା?
ନୂଆ ଆସିଲା ବେଳେ 5-6 ଦିନ ଯିବ ଏମିତି ଅତ୍ୟାଚାର ମୁଁ ଦେଖିଲି। ଗୁରୁଜୀ ଏମିତି ପିଲାଙ୍କୁ ନେଇକି ଘର ଭିତରେ ଏମିତି ବନ୍ଦ କରିବା, ଖାଲି ଦେଖେ ତା ଭିତରେ କ'ଣ ମୁଁ ଜାଣିନି। ତାପରେ ସେଦିନଠୁ ମୋର ମାସେ 6 ମାସ ଏମିତି ଗଲା, ମୋ ଉପରେ ଅତ୍ୟାଚାର ହେଲା। ଗୁରୁଜୀ କରିନାହାନ୍ତି, ଦୁଇ ଜଣ ପିଲା ଜ୍ୟୋତି, କାହ୍ନା, ଏଇ ଦୁଇ ଜଣ ପିଲା ମୋ ଉପରେ ଅତ୍ୟାଚାର କରିଛନ୍ତି।
ଜ୍ୟୋତି,
କାହ୍ନା।
କ'ଣ କରନ୍ତି?
ଏମିତି ଅଭଦ୍ରାମି କରନ୍ତି।
ଖରାପ କାମ କରନ୍ତି?
ଆଜ୍ଞା।
ଗୁରୁଜୀ ଅଧରାତିରେ
ହଁ।
ମୁଁ ଘରେ ପ୍ରାୟ ଜାଣିଛି, କିନ୍ତୁ ଅଧରାତିରେ ଗୁରୁଜୀ ମୋତେ ଶୋଇଥିବି ଡାକିବେ, ମାନେ ପ୍ୟାଣ୍ଟ ଖୋଲିଦେବେ, ଖୋଲିଦେଇକି ତାଙ୍କର ପୂଜାରେ ପୁରେଇବେ।
ଆଜ୍ଞା, ଠିକ୍ କଥା।
ଆଉ କହିଲେ ଆଉ ମୋର
ହେଲେ ଠିକ୍ କଥା ଏଇଟା।
ଆପଣ ସ୍ୱୀକାର କରୁଛନ୍ତି?
ଆପଣ ଜଣେ ହଁ, ଆପଣ ଜଣେ ବୋଲି କହିଲେ।
କହିଲେ ଆଉ
ଦେଖନ୍ତୁ, ମୁଁ କାହ୍ନା ସହିତ ଜଣ ସହିତ କରିଛି, ଆଉ ଅନ୍ୟ କାହା ସହିତ ନାହିଁ ବୋଲି କହିଲେ। କିନ୍ତୁ ଦେଖନ୍ତୁ, ସେ ପିଲା ଦେଖନ୍ତୁ, ସିଏ କହିଲା, ସେ କ'ଣ ଠିକ୍ କଥା? ହେଲେ ସିଏ କ'ଣ ମିଛ କହିଲା? ଆପଣ ମାନିଲେ। ଅଭିଷେକ ବି ସେ କଥା କହିଲା ଯେ ଆପଣ ଆଜ୍ଞା ଏଇଟା ଗୁରୁକୁଳ କରୁଛନ୍ତି ନା ଏଇଟା ବେପାର କରୁଛନ୍ତି? ଆପଣ ବୟସ କେତେ ଆଜ୍ଞା? ସେ ପିଲାର ବୟସ କେତେ? ଆଜ୍ଞା, ଆପଣ ଏତେ ସତୀ ଦେଖାଉଥିଲେ, ପିଲା କିଛି ନାହିଁ ବୋଲି ଗାଡ଼ି ପିଲାକୁ କରୁଛନ୍ତି। ସେ ନିଜେ ବାବୁ କହିଲେ ଏଠି, ସେ ନିଜେ ବି ମାନିଲେ।
ତାପରେ ଆଉ ଗୋଟେ କଥା,
ସେ ପିଛା ଖୋଲିକିରି କ'ଣ କରିକି ସବୁ ସେ ପିଲାର କେତେ ଆଜ୍ଞା, ସେ ପିଲା ଆପଣ ଗୋଟେ ମାନେ ଛୋଟ ପିଲା ଆଜ୍ଞା, ସେଇଟା ମାରିବା କଥା, ଫାଶୀ ହେଇଯାଉ ଏ।
ସେ ଫାଶ। ଆଚ୍ଛା ହଉ, ଦେଖିବା, ବର୍ତ୍ତମାନ ତାତିଆନି ଯାକ ସେ
ଶୁଣୁନ ଭାଇ, ଯୋଉ ନିରୋଦ ଯୋଉ କୁହନ୍ତି ସେଇଟା ମୁଁ ଜାଣିଥିଲି। ଗୋଟେ ଦିନ ମୁଁ ନିଜେ ଆସିଲି, ମାନେ କେବେ ମୁଁ ଏପଟେ
ସେ ନିରୋଧ କ'ଣ ଡାଇରେକ୍ଟ ତ ସେ କାମ କରୁଛନ୍ତି, ଆଉ ସେ ନିରୋଧ ତାଙ୍କୁ କିଏ ଦରକାର? ନିରୋଧ ହେଲେ ସେଇଟା ଆହୁରି ଅନ୍ୟ ଲେଡ଼ିସ୍ ମାନେ ଆସୁଥିବେ ଏଇଠିକି।
ନାଇଁ ନାଇଁ, କଥାଟା ଶୁଣୁନାହାନ୍ତି।
ହଁ।
ଦିନେ ମୁଁ ଏପଟେ କେବେ ଆସିବି, କେବେ ଏପଟେ ଗେଟ୍ ଏପଟେ, କେବେ କେବେ ଏପଟେ ଆସିବି। ଦିନେ ମୋ ପୁଅକୁ କ'ଣ ମୋ ପୁଅ ଦରକାର ପଡ଼ିଲା ଗାମୁଛା, ମୋ ପୁଅର ଯୋଉ ଚଦର ଯୋଉଦିନ କାଟିଦେଲେ, ସେ ରାତିରେ ମୋତେ କଲ୍ କରି ରାତିରେ କାନ୍ଦୁଛି, ମାମା ମୋତେ ଟୋଟାଲି ଗାମୁଛା ଦେଇନାହାନ୍ତି, ମୁଁ ସେ ଗୋଟେ ଗାମୁଛା ଝାଡ଼ା କିଣିଯିବି ଆସିବି।
ଆପଣ ଫୋନ୍ ଦଉଛନ୍ତି କି ପିଲାଙ୍କୁ? ଫୋନ୍ ଦେଇଥିଲେ ଆପଣ?
ନାଇଁ ନା, ମୋ ପୁଅ କେବେ ଫୋନ୍ ଦେବେନି।
କେବଳ ସେ ଆପଣଙ୍କର ଯୋଉ ପିଲା ମୋବାଇଲ ରଖୁଛନ୍ତି ସେଇ ଗୋଟିଏ ପାଇଁ ଆମେ ପିଲା ଫୋନରେ ରେକର୍ଡିଂ କରାହଉଛି, ବାପା ମା କ'ଣ କଥା ହଉଛନ୍ତି, ପିଲାଙ୍କ କଥା ରେକର୍ଡିଂ।
ନାଇଁ ନାଇଁ, ଠିକ୍ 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 ଅଛି, ଠିକ୍ ଅଛି। କିଏ ରେକର୍ଡିଂ କରୁଛନ୍ତି?
ଆଁ?
କିଏ ରେକର୍ଡିଂ?
ଯୋଉ ମୋବାଇଲ ଆଶ୍ରମ ଥାଉଛି, ସେ ମୁଁ ଯଦି ସେଇ ନମ୍ବରରେ ଫୋନ କରିବି, ଆମେ କ'ଣ କଥା ହେଲେ ସବୁ ଶୁଣୁଥାଉଛନ୍ତି ବସିକି। ରେକର୍ଡିଂ କ'ଣ ଚୋର ମାନେ ଚୋର ବୁଦ୍ଧି। ରେକର୍ଡିଂ କ'ଣ ପାଇଁ?
ମୋବାଇଲ ଆପଣ ଆମର କୋରାପୁଟ ପିଲା ହିଁ ତିନି ଜଣ, ମୋର କୋରାପୁଟ ପିଲା ହିଁ ତିନି ଜଣ ମୋବାଇଲ ରଖିଛନ୍ତି ଆରମ୍ଭରୁ ଆସିବ ସ୍ମାର୍ଟ ମୋବାଇଲ।
ରେକର୍ଡିଂ କ'ଣ ପାଇଁ ରେକର୍ଡିଂ ଉଦ୍ଦେଶ୍ୟ ରଖିବା ଉଦ୍ଦେଶ୍ୟ କଣ? ତାଙ୍କ ମୋବାଇଲ କଥା ହେଉଛନ୍ତି ବୋଲି ତାଙ୍କ ମୋବାଇଲ ପାଣିରେ ବୁଡ଼ା ହଉଛି।
କିନ୍ତୁ ଆଉ କାହାରି ଅଲଗା ଫୋନ ତାଙ୍କ କଥା
ବୁଡ଼େଇ ଦେଲେ ଆଉଛି କାମ ଭିତରେ। ହେଲା, ପାଣିକି ଜାଣୁଛନ୍ତି ବୁଡ଼ା ହଉଛି।
ପିଲା କ'ଣ ମୁଁ
ବାପା ମା ସହିତ ସେ କଥା ହେବେ ବୋଲି ରଖିଛନ୍ତି।
ତିନି ଜଣ ସେ ନାଇଁ, ମୁଁ ତ ତାଙ୍କୁ ମନା ବି କରୁନି, ସେ ରଖୁଛନ୍ତି, ବର୍ତ୍ତମାନ କଥା ହଉଛନ୍ତି।
ଏତେ ଦୂର ଛାଡ଼ିଛୁ।
ସେ ବାରମ୍ବାର ଫୋନ ଖରାପ ହଉଛି। ମୁଁ କହିଲି କ'ଣ ପାଇଁ ଖରାପ ହଉଛି? ପାଣିରେ ପଡ଼ିଗଲା। ପାଣିରେ କେମିତି ପଡ଼ିଗଲା?
କାହ୍ନା କେତେ ବଡ଼ ପିଲା, ଏ ପିଲା କେତେ ବଡ଼ ବାବୁ ଆତ ଆଜ୍ଞା, ତାକୁ ଗୋଟେ କ'ଣ ଭାବିଲେ ଆପଣ ଦେଖନ୍ତୁ ଆଜ୍ଞା, ଏ ପିଲାର ବୟସ କେତେ?
ବୟସ କେତେ ଆର?
ତାକୁ କ'ଣ ଶିକ୍ଷା ଦଉଛନ୍ତି ବ୍ରାହ୍ମଣ କୂଳରେ ଆପଣ?
ତା ସିନା ଟିକେ ଡେଗା ହେଇଯାଉଛି। ତା ସିନା ଡେଗା ଟିକେ ହେଇଯାଉଛି।
ଆଜ୍ଞା, ଆପଣ ମାଆକୁ କେ ଆଜ୍ଞା?
ମୋ ମାକୁ ତା ବୟସରେ କିଏ ଗୋଟେ, ମୁଁ ଏବେ ରାଗରେ ଆପଣ ମାକୁ, ମୋ ସ୍ତ୍ରୀକି କିଏ, ମୁଁ ଆଉ କାହା ସ୍ତ୍ରୀ କ'ଣ ମାନେ ଏଇଟା ମୋର ଚରିତ୍ର।
ନାଇଁ ନାଇଁ, ପିଲାମାନେ ଯୋଉ ପାଠ ପଢ଼ିବାକୁ ଛାଡୁଛନ୍ତି, ଏଇଟା କ'ଣ ଠିକ୍?
ଆଜ୍ଞା।
ଏଇଟା
ତାଙ୍କ ଉପରେ ପିଲା ପଚାରିବାର ଅଛି, ଜଣା ପଡ଼ିବ।
ହଁ, ଆଜ୍ଞା, କୁହନ୍ତୁ।
କଣା ପିଲା ସବୁ ଛଅଞ୍ଚ ଶିଖିନି।
ହଁ ହଁ ହଁ, ମୁଁ ସେଭ୍
ଡାକ, ସେ ପିଲା ଆଉ କିଏ କିଏ ଅଛନ୍ତି ଡାକ।
ଡାକ ତାଙ୍କ ପିଲାମାନଙ୍କୁ ଦେଖିବା, ପୁରୁଣା
କେହି ନାହାନ୍ତି, ସବୁ ପଳେଇଲେ ପରୀକ୍ଷା ଦେବା ପାଇଁ।
ନାଇଁ, ଏବେ ଅଛନ୍ତି ନା ଆଗ ବ୍ୟାଚର ପିଲାମାନେ। ଯଦି ଏବେ ବ୍ୟାଚରେ ସେମିତି ହଉଛି, ଆଗ ବ୍ୟାଚରେ କାହିଁକି?
ଆଜ୍ଞା, ଆମେ ଗରିବ ବ୍ରାହ୍ମଣ ବୋଲି, ଆମେ ଗରିବ ଲୋକ ବୋଲି ତୁମ ପାଖରେ ଏଇଟା ପାଇଁ ଛାଡୁଛୁ ଇଏ?
ହଁ ହଁ।
ଡାକନ୍ତୁ ସେ ପୁରୁଣା ପିଲା।
ଏ ନାଟକ କାମ ତମେ କରୁଛ ଇଏ?
ସେ କହୁଛନ୍ତି ଡାକନ୍ତୁ, ମୋତେ କିଏ କିଛି କରିପାରିବେନି ବୋଲି।
ନା ନା, ମୁଁ କହିଲି ତାଙ୍କୁ ପଚାରିବୁ କହୁଛନ୍ତି।
ଗୋବରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।